ସଂପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ଜିଲ୍ଲାସ୍ତରୀୟ ସଂପୂର୍ଣ୍ଣତା ଅଭିଯାନ ସମ୍ମାନ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ପୃଥ୍ୱୀରାଜ ମଣ୍ଡଳ, ଦେବେନ୍ଦ୍ର କହଁର, ଦେବବ୍ରତ ଆଚାର୍ଯ୍ୟ, ପ୍ରୋଗ୍ରାମ ମେନେଜର ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀ ମଞ୍ଚାସୀନ ଥିଲେ।
ମୋ ନାଁ ହେଉଛି ଦେବବ୍ରତ ଆଚାର୍ଯ୍ୟ। ମୁଁ ପ୍ରୋଗ୍ରାମ ମେନେଜର, ସ୍ପେଶାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ। ମୁଁ ପିରାମଲ ଫାଉଣ୍ଡେସନର ଏ ଜିଲ୍ଲା ତରଫରୁ ଅଛି। ଆକ୍ଚୁଆଲି ସାର୍, ଆମର 6 ତାରିଖରେ ଏଇଟା ରାଜ୍ୟ ସରକାରଙ୍କର ପରିକଳ୍ପନା ଥିଲା। କେନ୍ଦ୍ର ସରକାରଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ, ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ, ତ ସମ୍ପୂର୍ଣ୍ଣତା ଅଭିଯାନ 2024 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ କରାହେଇଥିଲା। ତ ସେଇଠି ଛଅଟା ଇଣ୍ଡିକେଟରକୁ ନେଇକି କେମିତି ସମ୍ପୂର୍ଣ୍ଣତା ଆସିବ, ସେ ଉପରେ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଥିଲା। ଆମ ଜିଲ୍ଲାର ସାର୍, ଗଜପତି ଜିଲ୍ଲା ଚାରିଟା ଜିଲ୍ଲା ଭିତରୁ, 10ଟା ଆକାଂକ୍ଷୀ ଜିଲ୍ଲା ଭିତରୁ ଗଜପତି ଜିଲ୍ଲା ଗୋଟେ। ଆଉ ଆମ ଜିଲ୍ଲା ଚାରିଟା ଇଣ୍ଡିକେଟର ଫୁଲଫିଲ୍ କରିପାରିଥିଲା, ତ ଜିଲ୍ଲା ବ୍ରୋଞ୍ଜ ମେଡାଲ ପାଇଲା। ସେମିତି ଆକାଂକ୍ଷୀ ବ୍ଲକ ଗୁମା ସିଲଭର ମେଡାଲ ପାଇଲା ପାଞ୍ଚଟା ଇଣ୍ଡିକେଟର ଫୁଲଫିଲ୍ କରିକି। ଉଦୟଗିରି ଆକାଂକ୍ଷୀ ଜିଲ୍ଲା, ଆକାଂକ୍ଷୀ ବ୍ଲକ ଆମର ତିନିଟା ଇଣ୍ଡିକେଟର ଫୁଲଫିଲ୍ କରିକି କପର ମେଡାଲ ପାଇଥିଲା। ଆଉ ଏଇଠି ଯୋଉ ପରିକଳ୍ପନା ସାର୍, 6 ତାରିଖରେ ଆମର ସମ୍ପୂର୍ଣ୍ଣତା ଅଭିଯାନର ସମାପ୍ତ ଘୋଷଣା କରାଯାଇଥିଲା, ନାଇଁ, ପରିସମାପ୍ତ ହୋଇଥିଲା। ତ 7 ଦିନିଆ ଧରି କାର୍ଯ୍ୟକ୍ରମ ସରକାରଙ୍କର ଯୋଉ ଅଛି, ତ ପ୍ରଥମ ଯୋଉ ଦିନଟା ହେଲା 6 ତାରିଖ ଦିନ। ସେଇଠି ଯେଉଁମାନେ ସବୁ ଗ୍ରାସରୁଟ୍ ଲେଭେଲର ଫିଲ୍ଡ ଲେଭେଲ ୱାର୍କର୍ସ, ସମସ୍ତଙ୍କୁ ଡାକିକି ଫେଲିସିଟେଟ୍ କରାଗଲା। ଆଉ 7 ଦିନ ଧରିକି ଆମର ଆକାଂକ୍ଷୀ ହାଟ ଚାଲିଲା, ଯୋଉଠି ଆମର ପୁରପଲ୍ଲୀରେ ଥିବା SHG ମା ମାନଙ୍କର ଯାହା ସବୁ ପ୍ରଡକ୍ଟସ ଅଛି, ତାକୁ କେମିତି ଆକାଂକ୍ଷା ଇଏ ନାଁରେ ଆକାଂକ୍ଷା ଟ୍ୟାଗ ଲାଗିକି ତାର ଇଣ୍ଟରନ୍ୟାସନାଲ ମାର୍କେଟକୁ କେମିତି ଯିବ, ତା ପାଇଁ କେନ୍ଦ୍ର ସରକାରଙ୍କ ଯୋଉ ପରିକଳ୍ପନା। ଏଇଠି ବି ଆପଣ ଦେଖୁଥିବେ, ଏଇଠି ଷ୍ଟଲ ଜାଗା ଲାଗିଛି। ଏଇଠି SHG ମାନେ ଆସିକି ତାଙ୍କର 3 ଘଣ୍ଟା ଧରିକି ପ୍ରତ୍ୟେକ ଦିନ ସେମାନେ ବିଜନେସ୍ କରୁଥିଲେ। ଆଉ ଆଜି ସେମାନଙ୍କ SHGଙ୍କ ଉଦ୍ଦେଶ୍ୟରେ ଆମର ପ୍ରତ୍ୟେକ ଦିନ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମ ଥିଲା। ଆଜି ଶେଷ ଦିନ। ଆଜି NSS ଭଲେଣ୍ଟିୟରକୁ ଆମେ ଡାକିଛୁ। ଓମେନ୍ସ କଲେଜର NSS volunteer 140 ଜଣ ଆଜି ଆସିଛନ୍ତି। ତାଙ୍କୁ SDG, LSDG, ADP, ABP ଉପରେ ତାଙ୍କୁ ସମ୍ୟକ ଧାରଣା ଦିଆହଉଛି। ଆଉ ଆଗାମୀ ଦିନରେ ଯୋଉ 15 ଅଗଷ୍ଟ ଅଛି, ସ୍ପେଶାଲ ଗ୍ରାମ ସଭା ହବ, ସେଇଠି ଭଲେଣ୍ଟିୟର୍ସ ନିଜ ନିଜ ପଞ୍ଚାୟତରେ ADP, ABP, LSDG, GPPFT ଏ ଉପରେ ତାଙ୍କର ବାର୍ତ୍ତା ରଖିବେ। ସେ ଉଦ୍ଦେଶ୍ୟରେ କି ଆଜିର କାପାସିଟି।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମହିଳା ମହାବିଦ୍ୟାଳୟ NSC ଭଲେଣ୍ଟିୟର 140 ଜଣ ଛାତ୍ରୀ ଉପସ୍ଥିତ ଥିଲେ। SDG, LSDG, AGP, ABP ଉପରେ ସମ୍ୟକ ଧାରଣା ଦିଆଯାଇଥିଲା ଏହି କାର୍ଯ୍ୟକ୍ରମରେ। ଏହି NSS ଛାତ୍ରୀମାନେ ଆଗାମୀ ଦିନ ଅଗଷ୍ଟ 15 ତାରିଖରେ ହେବାକୁ ଥିବା ଗ୍ରାମସଭାରେ LSG, ADP, ABP ଏହି ନିଜ ନିଜର ପଞ୍ଚାୟତ ଗ୍ରାମସଭାରେ ତାଙ୍କର ବାର୍ତ୍ତା ରଖିବେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।